ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଓଡ଼ିଶାରୁ ଗିରଫ ହେଲେ ଛତିଶଗଡ଼ ମାଓବାଦୀ। ମାଲକାନଗିରି ଜିଲ୍ଲା ମାଥିଲ ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ଏବଂ ପଡ଼ିଗୁଡ଼ା ଜଙ୍ଗଲରୁ ଦୁଇ ଜଣ ନକ୍ସଲ ଗିରଫ ହୋଇଛନ୍ତି। ଦୁଇ ନକ୍ସଲ ହେଲେ ଛତିଶଗଡ଼ କାଙ୍ଗରଘାଟି ଏରିଆ କମିଟିର କେଶା କବାସି ଏବଂ ଏଓବି ମିଲିଟାରୀ ପ୍ଲାଟୁନ୍ N1ର ରାକେଶ। ତେବେ ଉଭୟ ଛତିଶଗଡ଼ ରାଜ୍ୟର ମୂଳ ବାସିନ୍ଦା ଅଟନ୍ତି। ଗତକାଲି ରାତିରେ ମାଲକାନଗିରି ପୋଲିସ ନିକଟରେ ଏକ ଗୁଇନ୍ଦା ସୂଚନା ଆସିଥିଲା। ଏହି ଆଧାରରେ ପୋଲିସ ଏକ ଅପରେସନ ଆରମ୍ଭ କରିଥିଲା। ହଠାତ୍ ପୋଲିସ ଉପରକୁ ଗୁଳି ଚାଳନା କରିବା ପରେ ପୋଲିସ ପାଲଟା ଆକ୍ରମଣ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟଙ୍କ ପାଖରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପିସ୍ତଲ, ଜୀବନ୍ତ ଗୁଳି, କୋଡେକ୍ସ ତାର, gun powder, tiffin, radio, walkie talkie, battery, ଛୁରୀ, ପଲିଥିନ୍, ମାଓ ପୁସ୍ତିକା ଜବତ ହୋଇଛି। ତେବେ ଉଭୟ ଏସିଏମ୍ କ୍ୟାଡର ହୋଇଥିବା ବେଳେ ଉଭୟଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ବିଭିନ୍ନ ମାଓ ହିଂସାକାଣ୍ଡରେ ଜଡ଼ିତ ଥିବା ଏସ୍ପି କହିଛନ୍ତି।
Kesa Kabasi ଅଛି is ACM Kangerghati area committee member, son of Muda Kabasi, village Chandametta, PS Darbha, district Bastar, Chhattisgarh. और से multiple exchange of fires, camp attack, IED attack रे in Odisha, Andhra Pradesh और छत्तीसगढ़ रे शामिल ଅଛି और ତା ଉପରେ କୋରାପୁଟରେ 6 केसेस ଅଛି और ମାଲକାନଗିରିରେ 4 केसेस ଅଛି। और Rakesh alias Sanu Kunjam, ACM EOB military platoon headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି ଆଉ ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଏବେ ମାଥିଲି ପିଏସ୍ରେ ତା ଉପରେ ଏଫଆଇଆର୍ ହେଇଯାଇଛି और they will be arrested and forwarded as per law and investigation will follow.
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।